ବ୍ରଜକିଶୋର ମଳିଙ୍କ ଘରେ, ଯିଏକି 30 ତାରିଖ ନିଖୋଜ ଅଛନ୍ତି। ଚୂଡ଼ାମୁଣିରେ ଯେଉଁ ସମୁଦ୍ର ଅଛି, ଆମର ଏଠି ଇରମ ଚୂଡ଼ାମୁଣି ଯେଉଁ ସମୁଦ୍ର ଅଛି, ସେ ସମୁଦ୍ରକୁ ଯାଇଥିଲେ ମାଛ ମାରିବାକୁ, ଯିଏକି 4 ଦିନ ତଳେ ନିଖୋଜ ହେଇଛନ୍ତି। ଆଜକୁ 5 ଦିନ ହେଇଗଲା। ତାଙ୍କ ଘରେ ଆଜି ଶୋକାକୁଳ ପରିବେଶ। ଏ ଶୋକାକୁଳ ପରିବେଶରେ ଆସନ୍ତୁ ଦେଖିବା ତାଙ୍କର କେମିତି ବର୍ତ୍ତମାନ ଘରେ ସମସ୍ତେ କାନ୍ଦୁଛନ୍ତି। ତାଙ୍କ ସ୍ତ୍ରୀ, ତାଙ୍କ ଗାଁ ସାହି ପଡ଼ିଶା ସମସ୍ତେ ବର୍ତ୍ତମାନ କାନ୍ଦୁଛନ୍ତି। ସମସ୍ତେ ବର୍ତ୍ତମାନ ତାଙ୍କୁ ଝୁରି ହେଉଛନ୍ତି। ଥାନାରେ ମଧ୍ୟ, ଚୂଡ଼ାମଣି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଖବର ଆସି ପହଞ୍ଚି ନାହିଁ। ଆସନ୍ତୁ ନେଇଯିବା ପ୍ରତିକ୍ରିୟା ତାଙ୍କ ଘର ଲୋକଙ୍କ ଠାରୁ ଯେ କ'ଣ ସେମାନେ କହୁଛନ୍ତି। ଆସନ୍ତୁ ଶୁଣିବା ସେମାନଙ୍କ ଠାରୁ କ'ଣ କହୁଛନ୍ତି। କ'ଣ କହିବେ, ଆପଣଙ୍କ ପୁଅ ଯେଉଁ ନିଖୋଜ ଅଛନ୍ତି, ଏ ବାବଦରେ କ'ଣ କହିବେ?
ନିଖୋଜ ଅଛି କ'ଣ, ମୋ ପୁଅ ହେଉଛି 30 ତାରିଖ କତିରୁ ଗଲାଣି, ଏପର୍ଯ୍ୟନ୍ତ ଜିତୁ ମଳିକି ଖବର ପଠଉନାହିଁ। କାଲି ଫୋନ୍ର କହୁଛି।
ସେ କାଲି ଫୋନ ଥାନା ବାବୁ କ'ଣ କହିଲେ?
ଥାନା ବାବୁ କିଛି କହୁନାହାନ୍ତି। ଥାନା ବାବୁ କହୁଛନ୍ତି ଆମେ ହେଉଛି
ଖୋଜାଖୋଜି
ନଚ ଆଣିନେ ବୁଝାବୁଝି କରିମୁ, ତେମେ ହେଉଛି କେସ୍ ଦିଅ ହେଉଛି ବଳରାମଗଡ଼ି ଥାନାକୁ। ମୁଁ ବଳରାମଗଡ଼ି ଥାନାରେ ମୁଁ କେସ୍ ଦେଇଛି, ବଳରାମଗଡ଼ି ଆସୋସିଏସନରେ ମୁଁ ଦରଖାସ୍ତ ଦେଇଛି। ଏପର୍ଯ୍ୟନ୍ତ ମୋ ପିଲା ମୁଁ ପାଇପାରୁନାହିଁ। ମୁଁ କ'ଣ କରିପାରିମି? ଜିତୁ ବାବୁ ଏପର୍ଯ୍ୟନ୍ତ ଦେଖିପାରୁନାହିଁ, ମୁଁ ଦେଖିପାରୁନାହିଁ ଜିତୁ ବାବୁକୁ। ସେ ମାଲିକ କେ ମୁଁ ଜାଣୁନାହିଁ ରେ ଆମର ବାବୁରେ।
ବର୍ତ୍ତମାନ ତାଙ୍କ ସ୍ତ୍ରୀ ମଧ୍ୟ ଆମ ପାଖରେ ଅଛନ୍ତି, ଯିଏକି ବର୍ତ୍ତମାନ ବହୁତ କାନ୍ଦୁଛନ୍ତି। ଆସନ୍ତୁ ତାଙ୍କ ପାଖରେ ଆମେ ପ୍ରତିକ୍ରିୟା ନେଇଯିବା। ତାଙ୍କ ସ୍ତ୍ରୀଙ୍କ ପାଖରୁ କ'ଣ କହିବେ? ଆପଣଙ୍କ ସ୍ୱାମୀ 5 ଦିନ ନିଖୋଜ ଅଛନ୍ତି, କ'ଣ କହିବେ ଏ ବାବଦରେ, କ'ଣ କହିବେ?
ମୋ ସ୍ୱାମୀ ପାଉନି। ତାପରେ କାହିଁକି ତାପରେ ନେଇକିରି ଫୋନ ବି କରିଲେନି ଆଉ ତାପରେ।
କ'ଣ ଚାହୁଁଛନ୍ତି ଏ ବାବଦରେ, କ'ଣ ଚାହୁଁଛନ୍ତି?
ନିଖୋଜ ଅଛନ୍ତି ସାର୍। ମୋ ସେ ଗୋଟିଏ ଝିଅ, ମୋ ସଂସାର ବୁଡ଼ିଗଲା।
ଆସନ୍ତୁ ଆମେ ତାଙ୍କ ପଡ଼ୋଶୀ ଜଣେ ଅଛନ୍ତି, ପଡ଼ୋଶୀଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ଯେଉଁ ନିଖୋଜ ଅଛନ୍ତି ତାଙ୍କ ବାବଦରେ କ'ଣ କହିବେ?
ଯେ ସେ ଯାଇଥିଲେ ସୋମବାର ଦିନ, ସୋମବାର ଦିନ ଯାଇଥିଲେ। ସୋମବାର ଦିନ, ରବିବାର ଦିନ ଗଡ଼ିଆ ସମୁଦ୍ରରେ ନିଖୋଜ ହେଇଗଲା। ନିଖୋଜ ହେଲା ପରେ ମାଲିକ କୌଣସି ଫୋନ୍ ଫାନ୍ କଲାନି କି ଫୋନ୍ ଜଣେଇଲା ନାହିଁ। ଅନ୍ୟ ବୋଟ୍ରେ ୱାରଲେସ୍ରେ ସେ ଜଣେଇଲେ। ଜଣେଇଲା ପରେ ଅନ୍ୟ ବୋଟ୍ ମାଲିକ ବା ତାଙ୍କର ଲେବର ସେମାନେ ଜଣେଇଲେ ଘରକୁ। ଆମେ ମାଲିକ ଘର ପାଖରେ ଯାଇ ପହଞ୍ଚିଲୁ। ମାଲିକ ଲୁଚିଲା, ଏପର୍ଯ୍ୟନ୍ତ ଧରା ଛୁଆଁ ଦେଲାନି। ନଦେବା ହେତୁ ମୁଁ ତା ପରଦିନ ଥାନାରେ ଡାଇରେକ୍ଟ ଏଫଆଇଆର୍ଟା କଲି। ଏଫଆଇଆର୍ କରିକି ଏପର୍ଯ୍ୟନ୍ତ ବଳରାମଗଡ଼ରେ ବି କରିଛୁ, ଏଠି ବି କରିଛୁ। ମାଲିକ ଆମକୁ ଧରା ବର୍ତ୍ତମାନ ଆମେ ଚାହୁଁଛୁ ଆମ ଡେଡ୍ ବଡ଼ିଟା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ଚାହୁଁଛନ୍ତି?
ପ୍ରଶାସନ ତ କିଛି ବୁଝୁନି।
ପ୍ରଶାସନ କିଛି ତଦନ୍ତ
ରୁହ।
ପ୍ରଶାସନ କିଛି ବୁଝୁନାହିଁ। ଆମେ ଚାହୁଁଛୁ ଆମ ଡେଡ୍ ବଡ଼ିଟା।
ସେମାନଙ୍କର କହିବାର କଥା ହେଉଛି ଯେ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯଥାଶୀଘ୍ର ବ୍ରଜକିଶୋର ମଳିକଙ୍କର ସନ୍ଧାନ ମିଳୁ, ତାଙ୍କର ଖୋଜ ଖବର ମିଳୁ। ବାସୁଦେବପୁର ପ୍ରତାପ କୁମାର ପାଢ଼ୀ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।
ଭାଇ, ଆପଣଙ୍କ ପରିଚୟ?
ଶ୍ରୀ ଜିତେନ୍ଦ୍ର ମଳିକ, ପିତା କମନ୍ଦ ମଳିକ, ରାଧାନାଥପୁର ଗ୍ରାମ ନିବାସୀ ଆଉ ମେରାନୀ PS, Bhadrak ଜିଲ୍ଲା।
ଭାଇ, ଆପଣଙ୍କର ଗୋଟେ ଅଭିଯୋଗ ଅଛି, ସେଇ ରଥପଦାର ଯେଉଁ ଗୋଟେ ଅଛି, ଯେଉଁ ପିଲା ଗୋଟେ ନିଖୋଜ ଅଛି।
ଆଜ୍ଞା।
ଆଉ ବର୍ତ୍ତମାନ ତା ବିଷୟରେ ଆପଣ କ'ଣ କହିବେ? ଆପଣ ଜଣେ
ହଉ ସାର୍, ଆମର ଗୋଟେ ମାଛ ଧରା ଡଙ୍ଗା ଅଛି ଆଉ ସେଇ ଡଙ୍ଗାର ଟେମ୍ପୋରାରୀ ହିସାବର।
ଡଙ୍ଗା ନା ଭୁଟ ଗୋଟେ?
ଇଏ ଗିଲିଟିଙ୍ଗି। ଆଉ ତାର ଲାଇସେନ୍ସ ଏ ଲକ୍ଷ୍ମୀ ନାରାୟଣ ବୋଟ୍ ନା ଲକ୍ଷ୍ମୀ ନାରାୟଣ।
ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ହେଇଛି ଆପଣଙ୍କର?
ଆଜ୍ଞା, ଲାଇସେନ୍ସ ହେଇଛି। 1074 ତାର ଲାଇସେନ୍ସ ନମ୍ବର ଅଛି। ଆଉ ସେ ଆମର ଷ୍ଟାଫ୍ ଅଭାବରୁ ତାକୁ ଡକେଇଥିଲୁ କାମ କରିବା ପାଇଁ, ଟେମ୍ପୋରାରୀ ହିସାବରେ କାମ କରିବାକୁ ଆସିଥିଲା। ମୁଁ ଏବେ ଶୁଣିପାଉଛି କ'ଣ ସମୁଦ୍ରର ସେ ଖସି ପଡ଼ିଛି।
ଯାହା ଅଭିଯୋଗ ଆସିଛି, ଗାଁ ଲୋକ କହୁଛନ୍ତି ଆପଣ ତାଙ୍କୁ ଡାକି ନେଇକି ପାଣିରେ ଖସେଇ ପକେଇଲେ ବୋଲି, ମାରିଦେଲେ ବୋଲି ଅଭିଯୋଗ କରୁଛନ୍ତି।
ନା।
ତାଙ୍କୁ
ନା ସାର୍, ସେଇଟା ଆମେ ଜାଣିପାରୁନୁ କ'ଣ ହେଇଛି ନ ହେଇଛି। ଏବେ ବି ଡଙ୍ଗା ସମୁଦ୍ରର ଶବ ଖୋଜୁଛି। ଏବେ ବି ସୂଚନା ପାଉଛି ଶବ କ'ଣ ପାଇଛନ୍ତି, ତାକୁ ଅଲଗା ବୋଟ୍ ବାଲା ଦେଖିଛନ୍ତି, ଆମ ବୋଟ୍ ବାଲାକୁ ୱାରଲେସ୍ କରି ଜଣେଇଛନ୍ତି।
ଅଭିଯୋଗ ଅଛି ଆପଣ କୂଳକୁ ଏପର୍ଯ୍ୟନ୍ତ ଆଣୁନାହାନ୍ତି, ଆପଣଙ୍କର ଭୁଟୁଭୁଟି ଆଣୁନାହାନ୍ତି କୂଳକୁ।
ନା। ଥାନାର ଅଭିଯୋଗ କଲେ ଯେ ଶବ ଯେପର୍ଯ୍ୟନ୍ତ ଖାଇବା, ଆମେ ଥାନାରେ ଜଣେଇଥିଲୁ ଏ ବିଷୟରେ। ଥାନାବାଲା କହିବେ ଯେପର୍ଯ୍ୟନ୍ତ ଖାଇବା ପିଇବା ସରିବା ନ ସରିଛି ସେପର୍ଯ୍ୟନ୍ତ ସବୁ ସମୁଦ୍ର ଖୋଜି ବୁଲୁ, ଯେପର୍ଯ୍ୟନ୍ତ ସର୍ଯ୍ୟ ନ ସରିବ ସେବେ ସେ ଫେରିବ। ଏଇ କଥା କହିକିରି ଆମର ସେ ବୋଟ୍ଟା ଏବେ ସମୁଦ୍ରରେ ବୁଲୁଛି, ଖୋଜି ବୁଲୁଛି। ଆମେ ଅଲଗା ବି ଆସୋସିଏସନକୁ ଅଲଗା ଅଲଗା ଚ୍ୟାନେଲ୍ ସବୁ ଜଣେଇ ଦେଇଛୁ ଯେ ଯେକୌଣସି ବୋଟ୍ ସବୁ ଦେଖିବ, ଆମ ଡଙ୍ଗା ଯେ ସମୁଦ୍ରରେ ଅଛି ତାକୁ ଜଣେଇବ।
ଯା ତାଙ୍କ ଘରକୁ ଆମେ ବର୍ତ୍ତମାନ ଯାଇଥିଲୁ, ତାଙ୍କର ଶୋକାକୁଳ ପରିବେଶ ଅଛି। ସିଏ ଅଭିଯୋଗ କରୁଛନ୍ତି, ଆମକୁ ଜାକି ନେଇଥିଲେ ଆଉ ଆମ ପାଖକୁ ମଧ୍ୟ ଆସୁନାହାନ୍ତି, କିଛି ବୁଝାବୁଝି କରୁନାହାନ୍ତି, ଆମେ 5 ଦିନ ହେଲା ଉପାସ ରହିଛୁ।
ନା, ସେ କଥା ନୁହେଁ। ତାଙ୍କ ସହିତ ଡେଲି ଆମର ଯୋଗାଯୋଗ ହେଉଛି, କଥା ହେଉଛି, ଯୋଗାଯୋଗ ହେଉଛି। ଆଜି ବି କଥା ହେଇଛି ତା ସାଙ୍ଗରେ। ସେ ଆଜି ବି ଘରକୁ ଆମେ ଆସୋସିଏସନ୍ ସହ ବସିକି ଆଲୋଚନା ହେବ ବୋଲିକିରି ସେ କଥା ଦେଇଛନ୍ତି। ଆମର ଥାନାକୁ ଆସୁଛନ୍ତି, ଆମେ ସବୁ ଯୋଗାଯୋଗ ହେଉଛି। ସେମିତି ଚୁପଚାପ ଆମେ ବସୁନ। ଆମେ ବି ଥାନାକୁ ଯାଉଛ, ସେ ବି ଆସୁଛନ୍ତି ଥାନାକୁ, ଆମେ ଭେଟ ହେଉଛି, ସବୁ ଆମର ଯୋଗାଯୋଗ ହେଉଛି।
କ'ଣ ଭାବୁଛନ୍ତି, ସେ ନିଖୋଜ ଅଛନ୍ତି ନା ସେ ମୃତ ଅଛନ୍ତି?
ନା ସାର୍, ସେ ମୃତ ଅଛନ୍ତି।
ଆପଣ ଡେଡ୍ ବଡି ପାଇଲେଣି?
ନା, ଡେଡ୍ ବଡି ସେ ଖୋଜୁଛନ୍ତି, ଡେଡ୍ ବଡି ଆଜି ମିଳିଯିବ ବୋଧେ, ସୂଚନା ଆସିଯାଇଛି।
କେମିତି ଆପଣ ଏମିତି, ଆପଣ ତ ଏଠି ଅଛନ୍ତି, ସେ ସମୁଦ୍ର ସେଠି ଅଛନ୍ତି।
ସମୁଦ୍ରରୁ ୱାରଲେସ୍ ଆମ କତିକି ଆସିସାରିଲାଣି। ସମୁଦ୍ର ଯେଉଁମାନେ ଫିସିଂ କରିବା ମାଛ ଧରା ଡଙ୍ଗା ଅଛନ୍ତି।
କ'ଣ କରିବେ ସେମାନଙ୍କୁ, ତାଙ୍କ ପରିବାରକୁ କିପରି ଆପଣ ସାନ୍ତ୍ୱନା ଦେବେ?
ଦେଖିବା, ସାନ୍ତ୍ୱନା ଦେଇ କିଛି କ'ଣ ସାନ୍ତ୍ୱନା ଦେଇପାରିବି, ସେଇଟା ଠାକୁର ଉପରେ ଭରସା, କ'ଣ କହିପାରିବେ।